ସାଙ୍ଗମାନେ, ଆଜିର ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ବନ୍ଦ କରିଦେଇଥିଲି, ପୁଣି ଥରେ ଆଜିଠାରୁ ଷ୍ଟାର୍ଟ କରିଛି। ଆଗରୁ ଯେଉଁପରି ଭାବେ ମୋତେ ଆପଣମାନେ ସପୋର୍ଟ କରିଥିଲେ, ସେହିପରି ଭାବେ ମୋତେ ଆଗକୁ ମଧ୍ୟ ସପୋର୍ଟ କରିବେ ଭାବୁଛି। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯାଉଛି ବର୍ତ୍ତମାନ ପରିବା ମାର୍କେଟ, ଚେନ୍ନାଇର ପରିବା ମାର୍କେଟ। କ'ଣ ସବୁ ରେଟ୍ ଅଛି ଚେନ୍ନାଇରେ, ମାତ୍ର 500 ଟଙ୍କାରେ ମୁଁ କେତେ କ'ଣ ସବୁ ପରିବା କିଣିକି ଆଣିପାରୁଛି, ଚାଲନ୍ତୁ ମୋର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ।
ଯାଇପାରିବୁ। ₹15 ପିସ୍। ପାଣ୍ଡି, ସାଇଡ୍ ହେଲୁ, ସେଟା କେତେ ଦେଖିବା। ଗୋଟେ 9 ଟଙ୍କା।
କିଛି ଆଜି ଭଲ ନାହିଁ।
ଆଜି ପରିବା ବାଗ ନାହିଁ। ବୁକୁ ଜରିଟା ଦେଲୁ।
କାରଣ କୋଉଟା ଆଣିବୁ?
ଏଟା ଓକେ, ଭିତରଟା ଅଛି ରହିବା କଥା। ଓକେ, ଠିକ ଅଛି।
ସେଇଟା ଭଲ ଅଛି।
ଏଟା କାଟା ହବ, କପଡ଼ା ହେଇଯିବ।
ସୁଇଟ୍ ପଟାଟୋ 44 ଟଙ୍କା ଅଛି। ରସୁଣ 149, ଅଦା ରସୁଣ 209। ଫ୍ରୁଟ୍ସ କ'ଣ ନବା?
ହଁ, ଫ୍ରୁଟ୍ସ ଅଙ୍ଗୁର ନବା, ଅଙ୍ଗୁର।
5 କିଲୋ ଲେଖା ପ୍ୟାକେଟ୍ ନା? ଗୋଟେ ପ୍ୟାକେଟ୍ ଆଣ। 109 ଟଙ୍କା ଅଛି। 20 ଟଙ୍କା, 21 ଟଙ୍କା ନା? କୋବି ପର ପିସ୍ 48 ଟଙ୍କା। ଯୋଉଟା ଧରିବ 48 ଟଙ୍କା। ଏଇ ବଡ଼ଟା ଆଣ, କେଜି ନୁହଁ, ପିସ୍।
ସେଟା ନାଇଁ କୁକୁ, ସେଥିରେ କୋକୋ।
ଟମାଟୋ ଅଛି 26 ଟଙ୍କା କେଜି। ଆଳୁ ଅଛି ପର କେଜି 25 ଟଙ୍କା। ବର୍ତ୍ତମାନ ହେଇଗଲା 585 ଟଙ୍କା।
ଭଲ ଲାଗିଲା।
କିଛି ବି ବେଶୀ ପରିବା ନେଇନି। ଆସିଥିଲି 500 ଟଙ୍କାର ପରିବା ନେବାକୁ। ହାଇ ସାଙ୍ଗମାନେ, ମୁଁ ଏବେ ବଜାରରୁ ଆସିଲାଣି ହେରି ପରିବା ଧରିକି। ଚାଲନ୍ତୁ, ମୁଁ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି 500 ଟଙ୍କାରେ ପରିବା ଆଣିବି। ଚେନ୍ନାଇରେ 500 ଟଙ୍କାର ପରିବା କହିବାକୁ ଗଲେ ବହୁତ କମ୍, ଅଳ୍ପ ଜିନିଷ ଆଣିଛି। ମାନେ କହିବାକୁ ଗଲେ ଅଳ୍ପ ଜିନିଷ 500 ଟଙ୍କା ହେଇଗଲା। ତ ଗୋଟେ ଗୋଟେ ଆପଣଙ୍କୁ ଦେଖେଇଛି, ସିଲ୍ ଖୋଲିନି। ଇଏ ଏବେ ତିନିଟା କାକୁଡ଼ି 29 ଟଙ୍କା, ତିନିଟା କାକୁଡ଼ି ମାତ୍ର। ଇଏ ଦୁଇଟା ବଡ଼ ପୋଟଳ 12 ଟଙ୍କା। ଆଣିଛି, ଟମାଟୋ ଆଣିଛି, ଇଏ 22 ଟଙ୍କା, 844 ଗ୍ରାମ ଅଛି, 22 ଟଙ୍କା। ଆଉ ଏବେ ଆଣିଛି ୱାନ୍ ପିସ୍ ପର୍ ପିସ୍ 15 ଟଙ୍କା, ଏ ତ ତିନିଟା ପିସ୍ 45 ଟଙ୍କା। ତିନିଟା ଛୁଇଁକି 45 ଟଙ୍କା ଦେଇକି ଆଣିଛି। ଅଦା ଆଣିଛି, 114 ଗ୍ରାମ ଅଛି, ଅଳ୍ପ ଆଣିଥିଲି, ବେଶୀ ଭଲ ଅଦା ନଥିଲା, ତ 17 ଟଙ୍କା, 100 ଗ୍ରାମ 17 ଟଙ୍କା କହିବାକୁ ଗଲେ। ଆଉ ଆଣିଛି ଗାଜର ଆଣିଛି, ଗାଜର ଅଛି 22 ଟଙ୍କା, ତିନି ଚାରିଟା ଛୋଟ ଛୋଟ। ଉପରବେଳା ହେଇଯାଇଥିଲା ତ ପରିବା ସରିଯାଇଥିଲା। ଆଜି କ'ଣ ଷ୍ଟକ୍ ନଥିଲା, ଷ୍ଟକ୍ ଆଉଟ୍ ହେଇଯାଇଥିଲା ତ ପରିବା। ଆଜି 22 ଟଙ୍କା ଗାଜର। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ସିଲ୍ ହେଇନି, ମଞ୍ଜା, ଏ ପର୍ ପିସ୍ 9 ଟଙ୍କା, ବହୁତ ଶସ୍ତା ଥିଲା ମଞ୍ଜା, କଦଳୀ ମଞ୍ଜା। ଆଉ ଆଣିଛି ପିଆଜ ଆଣିଛି 5 କିଲୋକୁ ଥିଲା 109 ଟଙ୍କା। ଆଣିଛି କୋବି ବୋଧେ, ହଁ, ପର୍ ପିସ୍ ମାନେ ଯେଉଁଟା ଆଣିବ 48 ଟଙ୍କା, ମାନେ ୱେଟ୍ ହିସାବରେ, ଓଜନ ହିସାବରେ କିଛି ନାହିଁ, ଯାହା କିଣିକି ଆଣିବ 48 ଟଙ୍କା, ଗୋଟାକୁ 48 ଟଙ୍କା। ଆଉ ଆଣିଛି କଞ୍ଚା କଦଳୀ ଆଣିଛି, ତିନିଟା ଆଣିଛି, ସେ ପର୍ ପିସ୍ 9 ଟଙ୍କା, ଇଏ ହେଇଗଲା 27 ଟଙ୍କା। ଆଉ ଆଣିଛି ଆଳୁ, ଆଳୁ ବି ବେଶୀ ଭଲ ନଥିଲା, ଆଳୁ ବି ଅଛି 68 ଟଙ୍କା। କେତେ ଗ୍ରାମ? 2.718 kg, 2 kilo 718, 68 ଟଙ୍କା। କହିବାକୁ ଗଲେ 70, 3 କିଲୋକୁ ପାଖାପାଖି କେତେ ଟଙ୍କା ନେବା? 70 ଟଙ୍କା ପାଖାପାଖି ହେଇଗଲା। ଆଉ କିଛି ଆଣିନି, ଖାଲି ଏଇ ଅଙ୍ଗୁରଟା ଆଣିଛି। ଏ ଅଙ୍ଗୁର ହେଇଗଲା 60 ଟଙ୍କା। ମୋର ବିଲ୍ ହେଇଛି ବର୍ତ୍ତମାନ କେତେ ଟଙ୍କା ଦେଖେଇଥିଲି? 585 ଟଙ୍କା। 585 ଟଙ୍କାରୁ ଗୋଟେ ଦହି ପ୍ୟାକେଟଟେ ଖାଲି ଆଣିଛି, ଆଉ କିଛି ଆଣିନି। ଦହି ପ୍ୟାକେଟଟା ହେଇଗଲା 70 ଟଙ୍କା। ଗୋଟେ ବ୍ୟାଗ୍ ବି କିଣିବାକୁ ପଡ଼େ, ସେମାନେ ରଖିଥାନ୍ତି ବ୍ୟାଗ୍। ବ୍ୟାଗ୍ଟା ବ୍ୟାଗ୍ ମୁଁ ନେଇନଥିଲି, ତ ବ୍ୟାଗ୍ଟେ କିଣିକି ଆଣିଲି 10 ଟଙ୍କା। ତ ଏ 70 ଟଙ୍କା ପଳେଇଲା, 80 ଟଙ୍କା। ତ ପରିବା ହେଇଗଲା 505 ଟଙ୍କାର। ପରିବା କହିବାକୁ ଗଲେ କିଛି ବି ନାହିଁ, ଅଳ୍ପ ପରିବା ବିକ୍ରି ହେଇଗଲା 505 ଟଙ୍କାର। ମାତ୍ର ଏତିକି ଜିନିଷରେ ମୋର ହେଇଗଲା 505 ଟଙ୍କା। କିନ୍ତୁ ମୁଁ ଆଉ କିଛି ଆଣିଲିନି, ବାଇଗଣ ଆଣିନି, ବିନ୍ସ ଆଣିନି, କାରଣ ମୋ ପାଖରେ ଅଲରେଡ଼ି ଘରେ ଥିଲା, ତ ସେଥିପାଇଁ ମୁଁ ଆଣିନି। ମାତ୍ର ଏତିକି ଜିନିଷରେ ହେଇଗଲା 500 ଟଙ୍କା। ଠିକ୍ ଅଛି, ଆପଣମାନଙ୍କୁ ତ ଆଜି ଦେଖିଲେ 500 ଟଙ୍କାରେ ଚେନ୍ନାଇରେ କେତିକି ପରିବା ହେଉଛି। ବଟ୍ ଆମେ ତିନି ଜଣ, ମୋ ଛୋଟ ଛୁଆକୁ ମିଶିକି ଆମେ ତିନି ଜଣ, ତ ଆମର ୱାନ୍ ୱିକ୍ ପାଇଁ ହେଇଯିବ। କିଛି କିଛି ମଝିରେ ବି ଦରକାର ପଡ଼ିଲେ ଆମେ ଆଣୁଛୁ। ଚାଲନ୍ତୁ, ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ଶେଷ କରୁଛି। ଲାଗୁଛି ଆପଣମାନଙ୍କୁ, ଭାବୁଛି, ସରି, ଭାବୁଛି ମୁଁ ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।